ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏ ଦେଖନ୍ତୁ ବଟଲା ଚନା। ତ ଏ ହେଉଛି ବଟଲା, ମୁଁ ରାତିରୁ କାଣ୍ଡିକି ବତୁରେଇକି ରଖିଛି। ଏଇଟା ହେଉଛି ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ହି ବଡ଼ ମାନେ ଫେମସ୍ ରେସିପି। ୟାକୁ ବହୁତ ଲୋକ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ତ ଏବେ ମୁଁ ପ୍ରେସର କୁକର୍ରେ ପାଣି ନେଇଛି ଆଉ ରାତିରୁ ବତୁରା ହେଇଥିବା ବଟଲା ଚଣାକୁ ଭଲ ଭାବରେ ଧୋଇକି ଏବେ ଲୁଣ ହଳଦୀ ଦେଇଦେଉଛି ଆଉ ପ୍ରେସର ଢାଙ୍କୁଣୀ ମଧ୍ୟ ଢାଙ୍କିଦେଲି। ଏହାକୁ 10ରୁ 12ଟା ସିଟି ମୁଁ ମରାଇବା ପାଇଁ ଛାଡ଼ିଦେଲି। ଏପଟେ ଦେଖନ୍ତୁ, ସୋରିଷ ତେଲ ସହିତ ସୋରିଷ ଦେଇଛି। ଯେତେବେଳେ ସୋରିଷ ଫୁଟିଯିବ, ମୁଁ ଏଇ ଚଣାକୁ ସେଇଥିରେ ପକାଇଦେବି। ତ ଏଇ ଚଣାକୁ ଆପଣମାନେ ଖାସ୍ କରି ସାଦା ଖାଇବା ପାଇଁ ଭଲ ଲାଗେ, ମୁଢ଼ିରେ ଭଲ ଲାଗେ ଆଉ ପଖାଳ ଭାତ ସହିତ ଭଲ ଲାଗେ। ଆଉ ବର୍ଷକ ଥରେ ଦୁଇଥର ଏଇ ଚଣା ମାନେ ନିହାତି ଭାବରେ ସମସ୍ତେ ଖାଇଥାନ୍ତି, କାହିଁକିନା ଏହାର ଟେଷ୍ଟ ବି ବହୁତ ହି ବଢ଼ିଆ ଆସେ। ତ ଦେଖନ୍ତୁ, ଆପଣମାନେ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ଶେଷ ଯାଏ ଦେଖନ୍ତୁ। ଆଉ ଆପଣମାନେ କେଉଁ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ଜଣାଇବେ, ମୁଁ ଆପଣମାନଙ୍କ ପାଇଁ ସେଇ ରେସିପି ନେଇ ଆସିବି। ତ ଦେଖନ୍ତୁ, ଏବେ ଆମେ ଅଳ୍ପ ଟିକେ ମରିଚ ଗୁଣ୍ଡ ଦେଇଦେବା। ଅଳ୍ପ ଟିକେ ମରିଚ ଗୁଣ୍ଡ ଦେଇଦେବା। ମରିଚ ଗୁଣ୍ଡ ଦେଲା ପରେ ଟିକେ ତାକୁ ଭାଜିବା। ଆଉ ଯେହେତୁ ସିଝା ଟାଇମ୍ରେ ଆମେ ଲୁଣ ଦେଇଛୁ, ଆଉ ଲୁଣର ଆବଶ୍ୟକତା ପଡ଼ିବନି, କାହିଁକିନା ସେଇ ଟାଇମ୍ରେ ମୁଁ ଆବଶ୍ୟକତା ଅନୁସାରେ ଲୁଣ ଦେଇ ଦେଇଥିଲି। ତ ଏବେ ଟିକେ ଦେଖନ୍ତୁ, ଗରମ ମସଲା ମୁଁ ପକାଇ ଦେଉଛି। ଏଇଟା ସାଦା ଭାଜିଲେ ହିଁ ଭଲ ଲାଗିଥାଏ। ଆପଣମାନେ ଚାହିଁଲେ ମାନେ ମସଲା ଆଡ଼୍ କରିପାରିବେ, ଯେମିତିକି ରସୁଣ ଟିକେ, ଜିରା ଟିକେ, ୟାକୁ ବାଟିକି ଆଉ ଦେଇପାରିବେ, କିନ୍ତୁ ଏମିତି ସାଦାରେ ବି ଭଲ ଲାଗେ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।